ସେଇଥିରେ ଘରର କଣ ଅଭାବ ରହିବ ନା କଣ? ଆରେ ମ୍ୟାଡାମ ଚାହିଁଲେ ବଡ ବଡ ହୋଟେଲରେ ମାସ ମାସ ଧରି ରୁମ୍ ଗୁଡାକ ସବୁ ରିଜର୍ଭ ହେଇ ରହିଛି।
ମୁଁ ମାନୁଛି ଆଜ୍ଞା, ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟେ ନାଚବାଲି, ହେଲେ ହୋଟେଲରେ ପଇସା ନେଇ ଶୋଉଥିବା କଲକା ନୁହେଁ। ମୋ ଦେହ ଶାଳ କାଠ ନୁହେଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ ସେଥିରେ ଲୋକମାନେ ଶୁଅନ୍ତି। ମୋ ଦେହ ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତାହେଲେ ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା କହିଥିଲେ, ରାଣୀ ମ୍ୟାଡାମ, ଆପଣଙ୍କ ପାଇଁ ଘର ଖାଲି ଅଛି, ଘର ଫାଙ୍କା, ଯେତେ ଦିନ ଯାଏ ଚାହିଁବେ ଆପଣ ସେତେ ଦିନ ଯାଏ ରହିପାରିବେ, ହେଲେ ଆମ କଥା ଟିକେ ବୁଝିଦେବେ ତ। ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ 50 ଥର ଫୋନ କରୁଥିଲେ? କଣ ପାଇଁ? କଣ ପାଇଁ ବା? କଣ ରାତି 2ଟାରେ ହନୁମାନ ଚାଳିଶା ପଢିବାକୁ ନା କଣ?
ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ତମର, ଘର ଭଡା ଦେବାକୁ ପଡିବନି, ଘର ବଦଳ କରିବା ପାଇଁ ପଡିବନି।
ଓହୋ, ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ଜାଣିପାରୁନି, କେମିତି କହି ବୁଝେଇବି ମୁଁ କିଛି ବି ବୁଝିପାରୁନି। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଳାକାର, ମୁଁ ମଞ୍ଚରେ ନାଚି କଳା ପାଇଁ ଚଳେ, କଳା ପାଇଁ ମୋ ପେଟ ପୋଷେ।
ଦୟା କରନ୍ତୁ ବାବୁ, ଏତେ ରାତିରେ ଆମେ ଯିବୁ କୁଆଡ଼େ? ଝିଅ ପିଲାଟା କୁଆଡ଼େ ଯିବେ? କିଏ ତାଙ୍କର ସାହାରା ହବ?
ଅନାପଡ଼ା ସବୁବେଳେ ଫାଇଦାରେ ଥାଏ, ଯୋଉ ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ।
ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, 8ଟା ବାଜିଲାଣି, ଘର ଏପର୍ଯ୍ୟନ୍ତ ଖାଲି କରିନ କାହିଁକି? କଣ ପାଇଁ?
ଦେଖନ୍ତୁ ଆଜ୍ଞା, ମୁଁ ବାରମ୍ବାର କହୁଛି ନା, ମୋତେ ସନ୍ଧ୍ୟା ସୁଦ୍ଧା ସମୟ ଦିଅନ୍ତୁ। ଘରୁ ବାହାରିଲେ ମାନେ ମିଡ଼ିଆ ବାଲା ମୋ ପଛରେ କୁକୁର ଭଳି ଗୋଡ଼ଉଛନ୍ତି। 2 ଦିନ ହେଲା କିଛି ଖାଇନି ଆଜ୍ଞା, ଦେହ ମୋର ଥରୁଛି, ଗୋଡ଼ ହାତ ମୋର ଟଳମଳ। ମୋତେ ଆଜି ଦିନଟା ସମୟ ଦିଅନ୍ତୁ, ଆଜି ରାତିଟା ମୋତେ ରହିବାକୁ ଦିଅନ୍ତୁ, କାଲି ସକାଳୁ ମୁଁ ଘରକୁ ଯିବି।
ଆଚ୍ଛା, ଠିକ ଅଛି, ତମ କଥା ମାନି ମୁଁ ଆଜି ରାତିଟା ପାଇଁ ତମକୁ ରହିବାକୁ ଅନୁମତି ଦେଲି, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
ମୋଲା କଣ ଏମିତି ବାବୁ ବାବୁ ହଉଛ ବା? ଗାଡ଼ିରେ ରଥଗଡ଼ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ।
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦରେ ଫାଇଦା ନେବୁ? ଗୋଟେ ରାତି ମତେ ରହିବାକୁ ଦବୁ ବୋଲି ମୋ ସାଙ୍ଗରେ ଶୋଇବୁ ନା? ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ମୁହୂର୍ତ୍ତରେ ଯିବି।
ନାନୀ, ଏତେ ଗୁଡ଼େ ଜିନିଷପତ୍ର ନେଇ ଏତେ ରାତିରେ ଯିବା କେମିତି?
ସେ ସବୁ ଦରକାର ନାହିଁ ରେ, ସେ ସବୁ ଥାଉ। ଜିନିଷପତ୍ର ନେଇ କଣ କରିବି ମୁଁ? ରାଣୀ ପଣ୍ଡାକୁ ସାରା ଓଡ଼ିଶା ତ ମନା ନୁହଁ ନା, କେବଳ ଖଣ୍ଡଗିରି ତ ମନା ହେଇଯାଇଛି। ମୁଁ କାଲି ଯାଇଥାନ୍ତି, ଏଇ ମୁହୂର୍ତ୍ତରେ ଯିବି। ଶୁଣ, କଣ କହୁଥିଲୁ? ମୋ ପାଖରେ ଶୋଇବୁ? କିଛିଟା କଳାକାର, ଦଲାଲ କଳାକାର, କିଛି ମାଲିକ ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି ଶେଷ କରିପାରିବେନି। ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ତତେ 100ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ?
ଘର ଭିତରକୁ। ମୋର କେଇଟା ଲୁଗାପଟା ନେଇ ମୁଁ ଏଠୁ ଚାଲିଯିବି।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ତୁ ଅନାପଟା ଗାଲକୁ ଥାପଡ଼ ମାରିଛୁ, ଦରକାର ପଡ଼ିଲେ ଯାହାକୁ ପିନ୍ଧୁଛୁ ସେ ବି ରହିଯାଇପାରେ।
ନାନୀ, ଚାଲ, ଆମର କିଛି ଦରକାର ନାହିଁ, ଏଇ ମୁହୂର୍ତ୍ତରେ ଆମେ ଚାଲିଯିବା।
ଆରେ, ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋ ନ ନେଇ ମୁଁ କେମିତି ଚାଲିଯିବି?
ଆବେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ ବେ?
ନା, ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
କଣ ହେଲା ଆବେ? ଆରେ ବାହାର କଣ କରୁଛୁ ଭାଇ? ଆରେ ଭିତରକୁ ଆସ, ତମ ରାଣୀ ପଣ୍ଡାର ଆଇଟମ ଡ୍ୟାନ୍ସ ଦେଖିବ, ଆସ।
ଭାଇ, ରାନୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତ କଥା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ହଇ, ତୁ ଏଠି କଣ କରୁଛୁ ଭାଇ?
ମୋ ମ୍ୟାଡ଼ାମକୁ ପିଏ।
ହଉ ହେଲା, ଡେଲି ମ୍ୟାଡାମଙ୍କର ତୁ ପିଉଥିଲୁ, ମ୍ୟାଡାମଙ୍କର ଆଜି ମୁଁ ପିଇବି।
ଦେଖନ୍ତୁ।
ଏଇ, ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡ୍ୟାନ୍ସ। ତୁ ଯା, ଯାଉନୁ।
ନା, ମ୍ୟାଡ଼ାମକୁ ନ ନେଇ ମୁଁ ଏଠୁ ଯିବିନି।
କଣ କହିଲୁ ଶଳା, ଯିବୁନି?
ବାଡ଼ା।
ମାରିକି ତ ଜେଣ୍ଡର ଫଟା।
ବାଡ଼ା ବାଡ଼ା ବାଡ଼ା।
କାହିଁକି ଏକୁ ବାଡ଼ୁଛ?
ଦିଦି, ମୋ କଥା ମାନ, ଏମାନେ ଜମା ବି ଭଲ ଲୋକ ନୁହନ୍ତି। ଚାଲ, ଆମେ ପଳେଇବା। ଦିଦି, ମୋ କଥା ମାନ, ପଳେଇ ଚାଲ।
ଆଉ ଆମକୁ ଆଇଟମ ଦେଖେଇକି ଯିବ ନା ଆଉ।
ଦିଦି, ମୋ କଥା ମାନ, ମୋ ସାଙ୍ଗରେ ଚାଲ। ଆଜି ରାତିରେ କୋଉ ବସ୍ ଷ୍ଟାଣ୍ଡରେ ହଉ, ନହେଲେ କୋଉ ଷ୍ଟେସନରେ ଶୋଇପଡ଼ିବା। ହେଲେ ଏଠି ଜମା ବି ଗୋଟେ ମୁହୂର୍ତ୍ତ ବି ରହିବାନି ଆମେ।
ଏ, ସେଟା କଣ? ସେଟା କଣ ନେଇଯାଉଛୁ?
ମୋ ନନା ବୋଉଙ୍କ ଫଟୋ।
ଏ, ନନା ବୋଉଙ୍କ ଫଟୋ ନା ଆଉ କଣ? ମୋ ଘରୁ ଚୋରି ନେଇଯାଉଛୁ ବା? ଏ, ସେଟା ଦେଖ।
ଶଳା କୁକୁର, ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକେଇ ଭାଙ୍ଗିଦେଲ।
ଶଳା, ମୁଁ କୁକୁର? ମୁଁ କୁକୁର ଭଳିଆ ଦେଖାଯାଉଛି? ହ୍ୟାଲୋ, ନାଚବାଲି ଚରିତ୍ରହୀନା ବେଶ୍ୟା, କଣ କହିଲୁ ବେ? ମୁଁ କୁକୁର ଭଳିଆ ଦେଖାଯାଉଛି ନାଇଁ? ତୋର ଏତେ ଆଶା?
ମୋ କଥା ଟିକେ ଶୁଣ।
କାହା ସେଟା ଶଳା? ଆରେ, ବାହାର ସେଟା।
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୁଁ ଗୋଟେ ଗରିବ ଅଛି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୁଁ ଗୋଟେ ନାଚବାଲି ଚରିତ୍ରହୀନା ବେଶ୍ୟା। ଜାଣିଛନ୍ତି ବାବୁ, ରାଜଧାନୀରେ ବଡ଼ ବଡ଼ ହୋଟେଲ ବାରରେ ବଡ଼ ବଡ଼ିଆ ଘରର ଲୋକମାନେ ତାଙ୍କ ପିଲାମାନଙ୍କୁ ଟାଇଟ୍ ଡ୍ରେସ୍, ଜିନ୍ ପ୍ୟାଣ୍ଟ ପିନ୍ଧେଇ ଛାଡ଼ି ଦିଅନ୍ତି। ସେମାନେ ବାହାରେ ଅଣ୍ଟାରେ ଅଣ୍ଟା ମିଶାଇ ହାତ ଧରା ଧରି ହେଇ ନାଚନ୍ତି। ଆଉ ଗୋଟେ କଥା ଜାଣିଛୁ, ଯେତେବେଳେ ଯାତ୍ରା ମଞ୍ଚରେ ମେଲୋଡି ହୁଏ, ଯାତ୍ରାର ଡ୍ୟାନ୍ସର ମାନେ ଚିପି ଚିପି ବର୍ଷା ପାଣି ଲଗେଇ ଧଳା ଲୁଗା ପିନ୍ଧି ସେମାନେ ନାଚନ୍ତି, ସେମାନଙ୍କ ଦେହ ଦେଖାଯାଏ। କାଇଁ ତାଙ୍କୁ ତ ଖଣ୍ଡଗିରି ମନା ହଉନି। ରାଣୀ ପଣ୍ଡା ଏମିତି କି ଭୁଲ କରିଦେଲା କେଜାଣି, କି ଦୋଷ କରିଦେଲା କେଜାଣି, ଆଜି ତା ପାଇଁ ଖଣ୍ଡଗିରି ମନା ହେଇଗଲା। ମାରନ୍ତୁ ବାବୁ, ଯେତେ ଅଣ୍ଡିରା ଅଛ ସମସ୍ତେ ମତେ ମାର, ମୁଁ ବା ଆପଣମାନଙ୍କର କଣ କରିପାରିବି?
ବହୁତ ଗପୁଛୁ, ନାଚିବୁ ନା ସବୁ ଜାଗା କପଡ଼ା ଖୋଲି ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଦବୁ?
ନା, ମୁଁ କେବେ ବି ନାଚିବିନି।
ମୋ ନାଁ ଅନା ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କରିକି ସାଙ୍ଗ ଡାକିଲେ ଗୁଡା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ରଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାନୀ ପଣ୍ଡା।
ଅନ୍ଧାର ରାତିରେ ମତେ କୁଆଡ଼େ ଯିବୁ ତୁ, ବାଟ ଭୁଲିବୁ ତୁ, ବାଟ ଭୁଲିବୁ। ନିଆଁ ନଥାଇ ଏଠି କୁହୁରେ ଧୂଆଁ ପରୀକ୍ଷା ଦବ, ପରୀକ୍ଷା ଦବ। ଭରସା ନଇଲେ ଜୀବନ ଡଙ୍ଗା, ଭଲ ପାଇବା ଭାରି ମହଙ୍ଗା। ଆଉ ତୋର ଫେରିବାକୁ ବାଟ ତ ନାହିଁ। ମଣି।